ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ତ ଆପଣଙ୍କୁ ଟିକେ ଦେଇପାରୁନି, ଆଉ ଟାଇମ୍ ହେଉନି ଟିକେ, ଚାଷୀମାନଙ୍କ ପାଖକୁ ଯାଇ ବି ହେଉନି। ତ ବହୁତ ଟାଇମ୍ ଆଡ଼ଜଷ୍ଟ କରିକି ଆସିଛି ଆଜି ଗୋଟେ ବହୁତ ଦୂର ଜାଗାକୁ, ମାନେ 100-150 କିଲୋମିଟର। ଆପଣ ଜାଣିଥିବେ ବେଣାମୁଣ୍ଡା କାଳିଆହତା ଏଇ ଲାଇନ୍ ଆସିଛି ମୁଁ, ତେଲକୋଇ ବ୍ଲକ। ଏଇ ଭିଡ଼ିଓଟି ଆପଣଙ୍କୁ ଦେବାର କାରଣ ହେଉଛି, ଆପଣ ଟିକେ ଘାଟିର ଟିକେ ମଜା ନିଅନ୍ତୁ। ମାନେ ତାଙ୍କ ଗାଁକୁ ଯିବା ପାଇଁ କେଡ଼େ ବଡ଼ ଘାଟି, ମାନେ 19-20ଟି ଆପଣଙ୍କୁ ଟର୍ଣ୍ଣିଂ ବୁଲିତେ ପଡ଼ିବ, ମାନେ ବହୁତ ଡେଞ୍ଜର ଜାଗା। ତ ତାଙ୍କ ପାଖକୁ ଯାଉଛି, ସେ ଯୁବ ଚାଷୀ ଜଣେ। ଆଗରୁ ଥରେ ମଧ୍ୟ ଯାଇଥିଲି, କିନ୍ତୁ ଭିଡ଼ିଓ ବନେଇ ନଥିଲି। ଆଜି ଯାଉଛି ଭିଡ଼ିଓ ବନେଇବା ପାଇଁ। ତ ଆପଣ ଦେଖନ୍ତୁ ସେ କେମିତି ଚାଷ କରିଛନ୍ତି। ଏଇ ଭିଡ଼ିଓରେ ମୁଁ ଖାଲି ଆପଣ ଘାଟିର ଟିକେ ମଜା ନିଅନ୍ତୁ। ଭିଡ଼ିଓଟି ବର୍ତ୍ତମାନ ମୁଁ ଏଡ଼ିଟ୍ କରୁଛି। ଏଡ଼ିଟ୍ କଲା ପରେ କାଲି ପରଆଡ଼େ ମୁଁ ଆପଣଙ୍କୁ ଭିଡ଼ିଓଟି ଦେଇଦେବି, ସେ ଚାଷ କେମିତି କରିଛନ୍ତି ଦେଖିଦେବେ।